ଏଥିରେ ବଢ଼ିଆ ବାଟୁଳି ତିଆରି ହବ। ଏଠୁ ମାରିଲେ ଜଙ୍ଗଲ ସେପଟେ ଯାଇ ପଡ଼ିବ। ତମକୁ ଖାଲି ଲକ୍ଷ୍ୟ କରି ମାରିବାର ଅଛି। ଦେଖ ମୁଁ କେମିତି ତିଆରି କରୁଛି।
ଆରେ ଏଗୁଡ଼ା କ'ଣ, ଏଗୁଡ଼ା କ'ଣ କରୁଛୁ ତୁ? ଶୁଣୁ, ଏସବୁ ଛାଡ଼, ଆମେ ତାଙ୍କୁ ଅନ୍ୟ କୌଣସି ଉପାୟରେ ବୁଝେଇଦେବା। ଛାଡ଼ ଏଗୁଡ଼ା ସବୁ।
ଏତେ ଉପାୟରେ ବୁଝେଇଲ, ମାନିଲେ ନାହିଁ ନା? ମାନିବେ ବି ନାହିଁ। ଏଇଟା ହିଁ ଗୋଟେ ଉପାୟ। ତମେ ରୁହ, ମୁଁ ଦେଖ ମୁଁ କ'ଣ କରୁଛି। ମିଳିଗଲା, ମିଳିଗଲା, ଜୟ, ମିଳିଗଲା, ମିଳିଗଲା।
ଏବେ କ'ଣ ମିଳିଗଲା? ସତରେ ପାଗଳି ହେଇଗଲାଣି।
ଏବେ ଆମ ବାଟୁଳି ରେଡି ହେଇଯିବ।
ଆରେ କ'ଣ ସେଇଟା?
ତମେ ଖାଲି ଦେଖ ମୁଁ କ'ଣ କରୁଛି। ଦେଖ ଯେ ମୁଁ କେତେ ବଢ଼ିଆ ବାଟୁଳି ତିଆରି କରିଦେଲି। ଚାଲ ଏବେ ଆମେ ଗୋଟେ ଟେଷ୍ଟ କରିବା, ଠିକ ଅଛି?
ଦେଖା ଦେଖା।
ଧର।
ଆରେ ବାह, ତ ପୁରା ଏକ୍ସପର୍ଟ ଅଛୁ ଆଉ।
ହଁ, ପିଲାଦିନେ ତ ମୁଁ ଏମିତି କେତେ ଆମ୍ବ ପିଜୁଳି ଝଡ଼େଇ ଦେଇଛି ଏମିତି ବାଟୁଳିରେ।
ତାହେଲେ ପିଲାଦିନୁ ତୁ ଚୋର, ଆଉ ତା ବାଡ଼ିରେ ପଶିକି ଆମ୍ବ ପିଜୁଳି ଝଡ଼ାଉ। ମୁଁ ଠିକ୍ ଜାଣିଥିଲି ପରା, ତୁ ଠିକ୍ ସେ ବଦମାସ ପିଲାଙ୍କ ଭଳିଆ ହେଇଥିବୁ ପିଲାଦିନେ, ନହେଲେ ଏଗୁଡ଼ା କେମିତି ଶିଖିଥାନ୍ତୁ? ଛାଡ଼ ସେ କଥା, ଏଥିରେ ମୁଁ କ'ଣ କରିବି ମୁଁ ଜାଣିନି, ଏଗୁଡ଼ା ମୁଁ ଜାଣିନି। ନେ।
ଜୟ, ତମେ ଟେନସନ୍ କାହିଁ ନେଉଛ? ମୁଁ ଅଛି ନା, ମୁଁ ତମକୁ ସବୁ ଶିଖେଇଦେବି।
ଆରେ ମୋ ଦେଇ ସେଗୁଡ଼ା ହବନି।
ନାଇଁ ଜୟ, ନିଅ ଧର। ମୁଁ କହିଲି ନା ମୁଁ ଶିଖେଇଦେବି, ତମେ ଜମା ବି ଟେନସନ୍ ନିଅନି।
ଆରେ ମୁଁ ଏଗୁଡ଼ା ଜାଣିନି, ମତେ ଏଗୁଡ଼ା ଏଇଠି କାଠ ଫାଟ ଦେଲେ ମୁଁ କ'ଣ କରିବି? ଆ ବଦଳରେ ମତେ ଗୋଟେ ରିଭଲଭର ଦେ, ସିଧା ଏମ୍ କରି ମୁଣ୍ଡକୁ ମାରିଦେବି, କାମ ଶେଷ। ଏଇ କ'ଣ କାଠ ଫାଟ ଟ୍ୟୁବ୍?
ନାଇଁ ଜୟ, ସବୁ ହବ, ମୁଁ ଜାଣିଛି ତମେ କରିପାରିବ।
ପାରିବିନି। ଏ ଆରେ ଇଏ କ'ଣ କରୁଛ?
ଜୟ!
ଆରେ ବାଜିବ, ମୁଣ୍ଡ ଫୁଣ୍ଡରେ ବାଜିବ। ଆରେ ମୋ ଉପରେ ବାଜିବ, ବଦମାସି ନାହିଁ, ତାକୁ ରଖ ତାକୁ।
ଜୟ, ତମେ ମତେ କ'ଣ କହୁଥିଲ? ତମେ ତ ସେ ପିଲାମାନଙ୍କ ପରି ଡରୁଆ, କେମିତି ଡରୁଛ ଦେଖ।
ଶୁଣ, ରଖ ତାକୁ ତଳକୁ ତଳୁ, ମୁଁ ଶିଖୁଛି। କ'ଣ ଶିଖିବୁ ଶିଖା।
ଇଏ ହେଲା ନା କଥା, ଆଉ ନିଅ ଧର।
ଯେବେଠୁ ମୋ ଜୀବନରେ ସାମିଲ ହେଲୁ ତୁ,
ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ରାତି, ମୋ ଦିନ କବ୍ଜା କଲୁ ତୁ।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ ମୁଁ,
ମୋ ପାଇଁ ତୁ,
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ହଁ, ସାକ୍ଷୀ ଶଙ୍ଖା, ସାକ୍ଷୀ ସିନ୍ଦୁର, ଜିଇଥିବା ଯାଏ ମୁଁ ଖାଲି ତୋର।
ସାକ୍ଷୀ ଏ ଶଙ୍ଖା, ସାକ୍ଷୀ ଏ ସିନ୍ଦୁର, ଜିଇଥିବା ଯାଏ ମୁଁ ଖାଲି ତୋର।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା।
ବଢ଼ିଆ, ଏମିତି ହିଁ ମାରିବ। ଚାଲ ଯିବା। ଆରେ ବା, ମୁଁ ତମକୁ ଶିଖେଇଲି, ଦେଖିଲା ତମେ ମୋ ଉପରେ ହିଁ ଟେଷ୍ଟ କରୁଛ।
ମୁଁ କହିଥିଲି ଶିଖେଇବାକୁ? ମୁଁ ତ ମନା କରୁଥିଲି ଶିଖିବିନି ବୋଲି, ତୁ ଶିଖେଇଲୁ। ଶିଖିଲା ପରେ ତ ଏମିତି ଏପଟ ସେପଟ ହବ ନା। ହଁ, ବାଇ ଦ we, ମୁଁ ଏ ଯାହା ସବୁ କରୁଛି ଆଭା କହିଛି ବୋଲି କରୁଛି। ଗୋଟେ କଥା ମନେ ରଖ, ତୁ ମୋ ପାଇଁ କି ମୁଁ ତୋ ପାଇଁ କିଛି ନୁହେଁ।
ଜୟ, ତମେ ମୋ ପାଇଁ ଆଉ ମୁଁ ତମ ପାଇଁ ଯଦି କିଛି ହେଇନଥାନ୍ତେ, ତାହେଲେ ଆମେ ଦି ଜଣ ଏଠି ଏକା ସାଙ୍ଗେ ନଥାନ୍ତେ। ତମେ ମୋ ଉପରେ ଯେତେ ରାଗୁଛ ରାଗ, କିନ୍ତୁ ମୁଁ ଜାଣିଛି ଦିନେ ତମେ ମୋର ନିଶ୍ଚୟ ହବ, ନିଶ୍ଚୟ।
ଆଣ୍ଟି, ଆଣ୍ଟି।
ହଁ।
ଜୟ ଆଉ ଭୂମି କୁଆଡ଼େ ଗଲେ? ସେମାନେ ତ କୋଉଠି ହେଲେ ଦେଖାଯାଉନାହାନ୍ତି।
ଶୁଣ, ତୁ ବ୍ୟସ୍ତ ହନି। ଆରେ ସେମାନେ ଏଇପଟେ ହିଁ ଯିବେ, କପିଳାସ ଯିବା ପାଇଁ ଏ ଗୋଟିଏ ରାସ୍ତା। ହଁ।
ହେଲେ ଆଣ୍ଟି, ସେମାନେ ଆସୁନାହାନ୍ତି କାହିଁକି? ଏପର୍ଯ୍ୟନ୍ତ ଆସିଯିବା କଥା ତ।
ହଁ, ଶୁଣ, ତୁ ଟିକେ ଚୁପଚାପ ହେଇକି ବସ୍। ହଁ, ବ୍ୟସ୍ତ ହନି, ସବୁ କିଛି ଠିକ୍ ହେଇଯିବ। ଶୁଣ, ଏବେ ଆମେ ଏଇଠି ରହି କ'ଣ କରିବା କହିଲୁ? ଚାଲ ଆମେ ଘରକୁ ପଳେଇବା। ହଁ।
ଚୁପ୍, ଘରକୁ ଯିବା ନାଁ ଧରିବେନି। ଯୋଉ ପର୍ଯ୍ୟନ୍ତ ମୁଁ ଜୟ ଆଉ ଭୂମିକୁ ନ ଦେଖିଛି ଆଉ ଆମ ସେକେଣ୍ଡ ପ୍ଲାନ୍ ଷ୍ଟାର୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ କୁଆଡ଼େ ଯିବାନି। ଓକେ?
ତମମାନେ ଏ ଗେମ୍ର ନିୟମ ବୁଝିନିଅ। ତମମାନଙ୍କୁ ତିନିଥର ଲେଖେ ଚାନ୍ସ ମିଳିବ ମାରିବା ପାଇଁ। ହେଲେ ମାରିବା କୋଉଟା?
ଆଇଡିଆ।
ଆଇଡିଆ ହେଲେ କ'ଣ?
ବସ।
ହଁ।
ବସ।
ଆବେ ଉପରେ କ'ଣ କରିବୁ?
ଠିଆ ହୁଅ। ସାଡ଼କୁ ହୁଅ, ସିଧା ଚାଲ ଚାଲ ଚାଲ। ନାଇଁ, ଏପଟେ ସିଧା ଚାଲ।
କୋଉ ପଟେ କହୁନୁ?
ସିଧା।
ଏଇପଟେ ସିଧା?
ନାଇଁ, ଏଇପଟେ। ସେଠି ସେ ଗଛ ପାଖକୁ ଚାଲ, ସେ ଗଛ ପାଖକୁ।
ଏଡ଼େ?
ହଁ, ଚାଲ, ସିଧା ଚାଲ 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 ଚାଲ, ଆଉ ଟିକେ ଆଗକୁ ଚାଲ। ହଁ, ସେଇଠି।
ସରିଲା?
ହଁ, ସରିଲା। ବୁଲ, ଚାଲ, ମୋ ଚପଲ ପାଖକୁ ଚାଲ। ହଁ, ସେଇଠି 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 ସେଇଠି।
ମାରିବାର ଅଛି। ଆମେ ରେଡି?
ଜୟ, ତମେ?
ହଁ, ମୁଁ ରେଡ଼ି ନାହିଁ, ମୁଁ ରେଡ଼ି ନାହିଁ। ମୁଁ କ'ଣ କହୁଥିଲି କି ମୋ ବଦଳରେ ସିଏ ଖେଳିଲେ ଚଳିବନି?
ନା, ଚଳିବନି।
କାହିଁକି?
ତମେ ଖେଳର ଉସ୍ତାଦ ନା, ମୁଁ ତମକୁ ହରାଇବାକୁ ଚାହେଁ।
ଜୟ, ତମେ ତ ଏ ଗେମ୍ରେ ନମ୍ବର 1 ନା? ଜୟ।
ମୁଁ ପାରିବିନି, ଶୁଣୁ ମୋ କଥା ଶୁଣୁ। ମୁଁ ଏଇଟା ମୁଁ ଜାଣିନି, କେବେ ଖେଳିନି, ତୁ ମୋତେ ଆଣିକି।
ଆସ ଜୟ, ରୁହ, ଏଠି ଛିଡ଼ା ହୁଅ। ମାର ଜୟ। ଦେଖ ଦେଖ, ଜୟ କେମିତି ଲକ୍ଷ୍ୟକୁ ମାରୁଛନ୍ତି।
କାଇଁ ହସ? କ'ଣ ହେଇଛି? କାହିଁକି, କ'ଣ ପାଇଁ ହସୁଛ ମୋତେ କହିଲ?
ଏମିତି ଧର, ମାର ଜୟ। ଜୟ, ଏବେ ମାର।
ଦୂର ହେଇଯାଉଛି।
ମୁଁ ଜାଣିଛି ଜୟ, ତମେ ଜିତିବ, ମାର।
ପାଖକୁ।
ଓଇ ଓଇ ଓଇ, ଲାଇନ ବାହାରକୁ ଯିବନି, ଲାଇନ ଭିତରେ ମାରିବ। ଦେଖ ଦେଖ ରେ, ନମ୍ବର 1 ଚାମ୍ପିୟନ।
ଏଇ, ହସୁଛ କ'ଣ ପାଇଁ? ଏଇଟା ତ ଫର୍ଷ୍ଟ ଚାନ୍ସ ଥିଲା, ଆହୁରି 2ଟା ଚାନ୍ସ ଅଛି, ଏତେ ବ୍ୟସ୍ତ ହେବା ଦରକାର ନାହିଁ।
ହଉ, ମାର ମାର।
ଜୟ, ମାର, ତମେ ଆଉଥରେ ମାର, ତମେ ଜମା ବି ଟେନସନ୍ ନିଅନି, ସେ ଲକ୍ଷ୍ୟକୁ ଭଲସେ ଦେଖିକି ମାର।
ହଁ, ଦେ, ଗୋଡ଼ି ଉଠେଇକି ଦେ।
ନିଅ ଜୟ, ମାର, ତମେ ଜମା ବି ଟେନସନ୍ ନିଅନି, ମୁଁ ଜାଣିଛି ତମେ ନିଶ୍ଚୟ ଜିତିବ।
ଦେଖରେ, ଦିନରେ ଆକାଶକୁ ଗଲା ତା ଦଳିବାକୁ।
ଏଇ, ତମ ଦିହ ତ ବହୁତ ହସ ଲାଗୁଛି। ଦେଖ, ଏ ଲାଷ୍ଟ ଚାନ୍ସରେ ଜୟ କେମିତି ଲକ୍ଷ୍ୟକୁ ମାରୁଛନ୍ତି।
ନାଇଁ, ମୁଁ ମାରିପାରିବିନି, ତୁ ମାର ନେ।
ଏ ହବନି।
ଆରେ ମୁଁ ତୋତେ ବାରମ୍ବାର କହୁଛି ହେଇପାରିବନି ମୋ ଦେଇକି। ମାର ମାର ଲଗେଇଛୁ ଏଠି ଛୋଟ ପିଲାଙ୍କ ସାମ୍ନାରେ ମୁଁ ବେଜିତ ହେଉଛି, ଭଲ ଲାଗୁଛି ତୋତେ?
ଜୟ, ପ୍ଲିଜ ସେମିତି କୁହନି। ମାର ଜୟ।
ହଁ। ହାରିଗଲେ ନା? ହାରିଗଲେ ତ? ଭଲ ଲାଗିଲା ତୋତେ? ଏବେ କେମିତି ବିନା କଳସୀରେ ଯା ପାଣି ଢାଳିବୁ ଯା।
ଜୟ, ତମେ ବ୍ୟସ୍ତ କାହିଁକି ହଉଛ? ସେମାନଙ୍କ ପାଳି ଅଛି ନା, ସେମାନେ ଲକ୍ଷ୍ୟକୁ ମାରି ପାରୁଛନ୍ତି ନା ନାଇଁ ତମେ ଆଗ ଦେଖ।
ଏ ହଟ,
ତମ ପାଳି।
ସାଇଡ୍ ହୁଅ, ସାଇଡ୍ ହୁଅ।
ହଁ,
ଦେଖ ତ ମୁଁ କେମିତି ଆଖିକି ମାରୁଛି, ଚାହିଁକି ରହିଯିବ ଦେଖ ଖାଲି।
ଦେଖାଯାଉଛି ଆଖି ତତେ?
ହଁ,
ମାରୁନୁ, ମାର। ଆଖି ଦେଖାଯାଉନି କି? ଆରେ ରହ, ସିଏ ଲକ୍ଷ୍ୟ କରୁଛି, ମୁଁ ଦେଖୁଛି ପରା।
ଏବେ ଆମକୁ ଉଲ୍ଲୁ ବନେଇ ଦେଇ ଗଲେ ରେ। ଚାଲ ବେ ଘରକୁ ଯିବା।
ଓ ଚିଟିଂ, ଏଇଟା ପୁରାପୁରି ଚିଟିଂ। ଆରେ ତୋର ଯଦି ସେ କଳସୀ ଧରି ଦୌଡ଼ିବାର ଥିଲା ଲୁଚିକି, ମତେ ଆଗରୁ ଜଣେଇଲୁନି?
ମୁଁ ଯଦି କହିଦେଇଥାନ୍ତି ତାହେଲେ ଖେଳ ଟାଇମରେ ତମେ ଜମା ବି ସିରିୟସ୍ ହେଇନଥାନ୍ତ। ତା ଛଡ଼ା ତମେ ବହୁତ ବାଜେ ଆକ୍ଟିଂ କର, ସେ ପିଲାମାନଙ୍କ ସାମ୍ନାରେ ଧରା ପକେଇ ଦେଇଥାନ୍ତ।
କ'ଣ ହେଲା? ମୁଁ ଖରାପ ଆକ୍ଟର?
ହଁ ହଁ,
ନିଜ ହାତରେ ସେ କଳସଟାକୁ ଯଦି ଫଟେଇ ନ ଦେଇଛି ମତେ କହ, ଦେଖିବୁ।
ନାଇଁ ଜୟ, ନାଇଁ ଜୟ, ତମେ ତ ବହୁତ ବଢ଼ିଆ ଆକ୍ଟିଂ କର, ତମେ ତ ବହୁତ ବଡ଼ ଆକ୍ଟର, ବହୁତ ବଡ଼ ଆକ୍ଟର। ତମେ ତ ଫିଲ୍ମ କରିବ ନା? ଠିକ କହିଲି ନା?
ହଁ, ତାପରେ ଏ ଘଟଣା ପରେ ସେ ଛୁଆ ଗୁଡ଼ାକ ଆଉ ଭୁଲରେ ବି କାହା ସହିତ ଏ ଯୋଉ ବାଟୁଳି ମାରିବା ଚ୍ୟାଲେଞ୍ଜ ଲଗେଇବେନି।
ତମେ ଠିକ କହିଛ।
ଶିବୁ କାକା, ଏସବୁ ଜିନିଷ କାହାର?
କେଜାଣି ବାବୁ, ଓ ମୁଁ ତ କହିପାରିବିନି।
ଆଚ୍ଛା ବାବୁ, ଏସବୁ କିଏ ମଗେଇଛି?
ସେ କଥା ଆମେ କହିପାରିବୁନି ସାର୍, ଆମକୁ ଏଇ ଆଡ୍ରେସ୍ରେ ପହଞ୍ଚିବା ପାଇଁ କୁହାଯାଇଥିଲା।
ଜାଣିପାରୁନି କିଏ ଆକୁ ମଗେଇଲା। ଜୟା, ତୁ ଜାଣିଛୁ ଆଉ କିଏ ମଗେଇଛି?
ନାଇଁ ବାବୁ।
କିଏ ତାହେଲେ ମଗେଇଲା ଆକୁ?
ମୁଁ ମଗେଇଛି ମାମୁଁ।
ରୋହିତ, ଏସବୁ ତୁ କ'ଣ ପାଇଁ ମଗେଇଛୁ?
ମାମୁଁ, ମୁଁ ଆଗ ତାଙ୍କୁ ଟିକେ ଚେକ୍ଟା ଦେଇଦିଏ, ତାପରେ କହୁଛି। ଏ ଚେକ୍ଟା ନିଅ, ତମ ମାଲିକ ନିହାରାମକୁ ଦେଇଦେବ।
Thank you sir.
ମାମୁଁ, ଏସବୁ ଜୟା ଆଉ ବରୁଣଙ୍କ ପାଇଁ।
ଗୁଡ୍, ବହୁତ ବଢ଼ିଆ କାମ କରିଛୁ।
ଆକ୍ଚୁଆଲି ମାମୁଁ, ଆମେ ସେମାନଙ୍କୁ ତ ଫ୍ଲାଟ୍ ଦେଇସାରିଛେ, କିନ୍ତୁ ସେ ଫ୍ଲାଟ୍ ଏବେ ପୁରା ଖାଲି। ସେଥିପାଇଁ ମୁଁ ଭାବିଲି ସେମାନଙ୍କୁ ଆମେ କିଛି ପ୍ରପର୍ଟି ବି ଦେବା ଉଚିତ। ତ ସେଥିପାଇଁ ଏବେଠୁ କିଛି କିଛି କିଣିକି ଆଣୁଛି। କି କିଛି ଖରାପ ଭାବିଛି କି?
ଆଦୌ ନୁହେଁ, ବହୁତ ବଢ଼ିଆ କାମ କରିଛୁ। ଆରେ ମୁଁ ତ ସେୟା ଭାବୁଥିଲି। ଶିବୁ କାକା, ତମର ଆଉ କିଛି ଚିନ୍ତା କରିବାର ନାହିଁ। ତମ ନାତୁଣୀ ଘର ସଂସାର ବସିଗଲା ବୋଲି ଜାଣ।
ବାବୁ, ଏସବୁ ତ କେବଳ ଆପଣମାନଙ୍କ ଦୟା, ନହେଲେ ଏ ଗରିବ ଶିବୁଟା କ'ଣ ବା କରିପାରିଥାନ୍ତା।
କାକା, ଆପଣ ଏ କ'ଣ କହୁଛନ୍ତି? ଆପଣ ଧନୀ ହୁଅନ୍ତୁ କି ଗରିବ ହୁଅନ୍ତୁ, କିନ୍ତୁ ଆମ ସମସ୍ତଙ୍କ ପାଇଁ ଆପଣ ଆମ କାକା, ଶିବୁ କାକା। କାକା, ଆପଣ ଆମ ସମସ୍ତଙ୍କ ଭଳି ଏ ଘରର ବି ଜଣେ ସଦସ୍ୟ।
ଏକ୍ଜାକ୍ଟଲି, ରୋହିତ ଯାହା କହିଲା ଏକଦମ ଠିକ୍। ଆଚ୍ଛା, ମୋ ରୁମ୍କୁ ନେଇ ଚାଲ, ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି।
ରୋହିତ ବାବୁ, ଏସବୁ କ'ଣ?
ମାନେ?
ମାନେ ଏଇଆ ଯେ ମୁଁ ବହୁତ ଭଲ ଭାବରେ ଜାଣିଛି ତମେ ବିନା କାରଣରେ କିଛି ବି କରନି।